ମନୋରଞ୍ଜନ, ଆପଣଙ୍କର ପ୍ରଶ୍ନ ଅଛି ଏବଂ ଆମ ସହିତ ବର୍ତ୍ତମାନ ତିନି ଅତିଥି ମଧ୍ୟ ରହିଛନ୍ତି, ଆପଣ ଆପଣଙ୍କର ପ୍ରଶ୍ନ ରଖିପାରିବେ।
ଦେଖନ୍ତୁ ପୂଜା, ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଥିଲା, ପୁରା ପାଞ୍ଚଟି ରାଜ୍ୟର ନିର୍ବାଚନକୁ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ଚର୍ଚ୍ଚା ଥିଲା ୱେଷ୍ଟବେଙ୍ଗଲ। ଏବଂ ଯାହା ଆମର ସହଯୋଗୀ ପ୍ରସଞ୍ଜିତ କହୁଥିଲେ, ଗ୍ରାଉଣ୍ଡ ଜିରୋକୁ ଯାଇକି ସେ ଯାହା ଅନୁଧ୍ୟାନ କରିଥିଲେ, ଅଭିଜ୍ଞତା ହାସଲ କରିଥିଲେ ଯେ ଆସାମ ଏବଂ ୱେଷ୍ଟବେଙ୍ଗଲ ଯଦି ନିର୍ବାଚନ ପ୍ରକ୍ରିୟାକୁ ଦେଖିବେ, ବିଜେପିର ଷ୍ଟ୍ରାଟେଜିକୁ ଦେଖିବେ, ପ୍ରାୟତଃ ସମାନ ଥିଲା। ଉଭୟ ରାଜ୍ୟକୁ ରାଷ୍ଟ୍ରୀୟ ନେତାଙ୍କ ଘନ ଘନ ଗସ୍ତ ହେଉଥିଲା, ପ୍ରଧାନମନ୍ତ୍ରୀ ମୋଦି ରେଲି କରୁଥିଲେ, ୱେଷ୍ଟବେଙ୍ଗଲରେ ମଧ୍ୟ ଅମିତ ଶାହ ଏବଂ ମୋଦି ରେଲି କରୁଥିଲେ। କିନ୍ତୁ ଆସାମରେ ଆଜି ବିଜେପି ଭଲ ଫଳାଫଳ କରିଥିବା ବେଳେ ୱେଷ୍ଟବେଙ୍ଗଲରେ କାହିଁକି ବିଜେପି ସେତିକି ଭଲ ଫଳାଫଳ କରିନି ବା ସରକାର ଗଠନ କରିପାରିନି? ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଯଦି ଆପଣ ପୁରା ୱେଷ୍ଟବେଙ୍ଗଲ ନିର୍ବାଚନକୁ ଦେଖିବେ, ତାହେଲେ ୱେଷ୍ଟବେଙ୍ଗଲର ସଂସ୍କୃତି, ରାଜନୈତିକ ସଂସ୍କୃତି ଟିକେ ଭିନ୍ନ। ଏଇଠି ନିଶ୍ଚିତ ଭାବରେ ବଙ୍ଗାଳୀ ଅସ୍ମିତା ରହିଥାଏ। ବିଜେପିକୁ ହୁଏତ ହିନ୍ଦୀ ଭାଷାଭାଷୀ ଲୋକଙ୍କ ସମର୍ଥନ ମିଳିଥାଇପାରେ, କିନ୍ତୁ ଯେଉଁ ବଙ୍ଗାଳୀ ଅସ୍ମିତା ରହିଛି ତାକୁ ପେନିଟ୍ରେଟ୍ କରିପାରି ନାହିଁ ବିଜେପି। ଏବଂ ପୁରା ନିର୍ବାଚନ ପ୍ରକ୍ରିୟାରେ ଚାରୋଟି ଏମ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ହେଉଛି ମୋଦି, ଦ୍ୱିତୀୟଟି ହେଉଛି ମମତା, ମହିଳା ଏବଂ ମୁସଲମାନ। ଏ ଯେଉଁ ଚାରୋଟି ଜିନିଷକୁ ନେଇକି ଟିଏମସି ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଆପ୍ଲାଏ କରିଥିଲା, ତାର ଯିଏ ନେତ୍ରୀ ମମତା ବାନାର୍ଜୀ ସେ ତିନୋଟି ଜିନିଷକୁ କରିଥିଲେ, ଇମୋସନାଲ, ଏଗ୍ରେସିଭ ଆଉ ସିମ୍ପାଥି, ଯେଉଁଥିରେ ଆଜି ଟିଏମସି ସଫଳ ହେଇଛି। କିନ୍ତୁ ଏଇଠି ମୋର ଗୋଟେ ନିଶ୍ଚିତ ଭାବରେ ଯତୀନ ମହାନ୍ତିକୁ ପ୍ରଶ୍ନ ରହିବ ଯେ ଆପଣ ବଙ୍ଗାଳୀ ଅସ୍ମିତାକୁ ଟିକେ ପେନିଟ୍ରେଟ୍ କରିପାରିଲେ ନାହିଁ କି? ଏବଂ ସୁଦର୍ଶନ ବାବୁଙ୍କୁ ତ ନିଶ୍ଚିତ ଭାବରେ ମୋର ପ୍ରଶ୍ନ ରହିବ ଯେ ଯଦିଓ ଆଜି ସେଇଠି କଂଗ୍ରେସ ଜିରୋ ହୋଇଯାଇଛି, ବିଗ୍ ଜିରୋ ହୋଇଯାଇଛି, କିନ୍ତୁ ଆଜି କଂଗ୍ରେସ ନେତାମାନେ ଭାରି ଉତ୍ସାହିତ ଯେ ସେଇଠି ବିଜେପି ସରକାର ଗଠନ କରିପାରି ନାହିଁ, ଯାହାକି କଥାରେ କୁହାଯାଏ ବେଗାନି ସାଦି ପେ ଅବଦୁଲ୍ଲା ଦିୱାନା।
ଓକେ, ଯତୀନ ମହାନ୍ତି, ଆପଣ ପ୍ରଥମେ ଉତ୍ତର ରଖନ୍ତୁ।
ନାଇଁ, ମୁଁ ମନୋରଞ୍ଜନ ବାବୁଙ୍କର ବହୁତ ବହୁତ ହାଇପୋଥେଟିକାଲ ଏବଂ ବହୁତ ଏଲାବୋରେଟ୍ କ୍ୱେଶ୍ଚନଟାକୁ ମୁଁ ଏତେ ଗ୍ରହଣ କରିପାରୁନାହିଁ, କାରଣ ଏଇଟା ଏତେ ବଡ଼ କମ୍ପ୍ଲେକ୍ସ ଇସ୍ୟୁ ନଥିଲା। ଯଦି ବଙ୍ଗାଳୀ ଅସ୍ମିତାକୁ ଆମକୁ କେହି ଆମେ ସମସ୍ତେ ବା ପେନିଟ୍ରେଟ୍ କରିପାରିନାହୁଁ, ତାହେଲେ ଆମକୁ ଏ ଯେଉଁ 75 ଫିଗର ଦେଖାଉଛି, ଯଦି ଆମକୁ ଯେଉଁ 39%ର ଯେଉଁ ଭୋଟ ଦେଖାଉଛି, ପରସେଣ୍ଟେଜ ଭୋଟ ଦେଖାଉଛି, ତାହେଲେ ଆମେ କୌଣସି ବଙ୍ଗାଳୀ ଆମକୁ ଭୋଟ ଦେଇନଥାନ୍ତେ। କଥା ହେଉଛି ଯେ ଆଉ 75ଟା ସିଟ୍ ପରେ ଆଉ ମାତ୍ର ଯେଉଁ ରହିଲା 70-80ଟା ସିଟ୍, ଏଇଟା ବଙ୍ଗାଳୀ ଅସ୍ମିତାକୁ ପେନିଟ୍ରେଟ୍ କରିଥିଲେ ମିଳିଯାଇଥାନ୍ତା, ଆଉ ମିଳିଲାନି। ମୁଁ ଏ ଥିଓରିରେ ଆଦୌ ବିଶ୍ୱାସ କରେ ନାହିଁ। ମୁଁ ସେଠିକାର ରାଜନୈତିକ ସଂସ୍କୃତିକୁ ଜାଣେ। ସେ ରାଜନୈତିକ ପ୍ରକ୍ରିୟାରେ, ଏହି ଇଲେକ୍ସନ ପ୍ରକ୍ରିୟାରେ 2 ମାସରୁ ଅଧିକା ସମୟ ରହି ସେଠି ମୁଁ ଦେଖି ଆସିଛି କ'ଣ ହେଇଥିଲା। ଆମକୁ ସିଟ୍ ବାଇ ସିଟ୍ ସମୀକରଣକୁ ଦେଖିବାକୁ ପଡ଼ିବ। ମୋର ଗୋଟିଏ ମତ ଯେ ସେଠି ଆମେ ବିଭିନ୍ନ ସିଟ୍ରେ ବିଭିନ୍ନ ସମୀକରଣରେ ଭୁଲ ହେଇଛି ବା ସେ ଭୁଲକୁ ଦେଖିବାକୁ ପଡ଼ିବ ଆମକୁ। ମୋର ନିଜ ନଜରରେ ଯେଉଁ ଅଛି, ମୋ ଇଲାକା ଏବଂ ମୋ ପାଖ ପାର୍ଲାମେଣ୍ଟରେ ଯେଉଁ ସିଟ୍ ସବୁ ଥିଲା, ସେଥିରେ ଅନେକ ଗୁଡ଼ିଏ ସିଟ୍ 700, 800, 900, 1000, 1100 ଏଇଭଳିଆ ସିଟ୍ରେ ଆମେ ହାରିଛୁ, ଭୋଟରେ ହାରିଛୁ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖରେ ଚେହେରା ନଥିଲେ, ଆପଣଙ୍କ ପାଖରେ
ଆଦୌ ବିଜେପି ଚେହେରା ନ ଦେଇକି ଅନେକ ଥର ଜିତିଛି ଏବଂ ଏଥରକ ମଧ୍ୟ ଜିତିଥାନ୍ତା। ଆମକୁ ସେଠି ଚେହେରାର ଆବଶ୍ୟକତା ନଥିଲା। ଆମକୁ 60-70ଟା ସିଟ୍ ପାଇବା ପାଇଁ ଚେହେରା ଥିଲେ ମିଳିଯାଇଥାନ୍ତା। ସେ ଥିଓରିରେ ବି ମୁଁ ବିଶ୍ୱାସ କରେ ନାହିଁ। ବିଜେପିର ଷ୍ଟ୍ରେଙ୍ଗଥ ହେଉଛି ତାର ସଂଗଠନ, ବିଜେପିର ଷ୍ଟ୍ରେଙ୍ଗଥ ହେଉଛି ତାର ଆଇଡିଓଲୋଜି, ତାର ନେତୃତ୍ୱ, ତାର କାର୍ଯ୍ୟକ୍ରମ। ଆମେ ସେଇଆକୁ ହିଁ ନେଇକି ସବୁ ଜାଗାରେ ଜିତିଛୁ ଏବଂ ଏଇଠି ମଧ୍ୟ ଜିତି ପାରିଥାନ୍ତୁ।
କିନ୍ତୁ ଆଜ୍ଞା, ଏଇଠି ଆପଣଙ୍କ ଥିଓରି ତ ଫେଲ୍ ହେଇଛି ନା, ଆପଣଙ୍କ ଥିଓରି ତ ଫେଲ୍ ମାରିଛି ନା।
ନାଇଁ, ଯୋଉଠି ଲୋକସଭା ଇଲେକ୍ସନରେ ବିଜେପି 18 ଆସନରେ ବାଜିମାତ କରିପାରିଲା, ସେଠି ବର୍ତ୍ତମାନ ଯଦି ଦେଖିବା କାହିଁକି ନୁହେଁ?
କିନ୍ତୁ ମୁଁ ଗୋଟିଏ କଥା ମନୋରଞ୍ଜନ ଗୋଟେ ଶେଷ କରୁଛି, ଶେଷ କରୁଛି, ଶେଷ କରୁଛି।
କୋଉଠି ନା କୋଉଠି ମମତାଙ୍କ ଯୋଉ ନାରା ଥିଲା ଲୋକାଲ ଭର୍ସେସ୍ ଆଉଟସାଇଡର, ଇଏ ଫ୍ୟାକ୍ଟର ଅଧିକ କାମ ଦେଲା କି, ମହଙ୍ଗା ପଡ଼ିଲା କି ବିଜେପି ଉପରେ?
ଏଗୁଡ଼ା ଏ ସବୁ ଥିଓରିକୁ ମୁଁ ଡିନାଏ କରୁଛି। ଏଗୁଡ଼ାକ କିଛି ବିଷୟ ନଥିଲା।
ତାହେଲେ ଆପଣ କୋଉ ଥିଓରିକୁ ମାନୁଛନ୍ତି?
ବିଷୟ ଥିଲା ଯେ ଆମେ ଷ୍ଟ୍ରାଟେଜିକାଲି ବିଭିନ୍ନ, ନାଇଁ, ମୁଁ କୁହନ୍ତି ଇଏ ଓଭର ଯଦି ଆମକୁ ପୁରା ରାଉଟିଂ ହେଇଥାନ୍ତୁ, ଯଦି ଆମ ସେଠି ପୁରା ଯେମିତି କଂଗ୍ରେସ ସଫା ହେଇଯାଇଛି, ତାହେଲେ ଯଦି ଆମେ ସଫା ହେଇଯାଇଥାନ୍ତୁ, ତାହେଲେ ଆପଣ କହିଥାନ୍ତେ ଯେ ଆମେ ବଙ୍ଗାଳୀ ଅସ୍ମିତାକୁ ବୁଝିପାରିଲୁ ନାହିଁ, ବଙ୍ଗାଳୀର ସଂସ୍କୃତିକୁ ବୁଝିପାରିଲୁ ନାହିଁ, ଭୋଟର ମାନସିକତା ବୁଝିପାରିଲୁ ନାହିଁ। ବିଲକୁଲ ସେ କାରଣ ନୁହେଁ। ଆମକୁ ମାତ୍ର ଯେଉଁ 60-70ଟା ସିଟ୍ର କମ୍ ପଡ଼ିଲା, କେବଳ ଏଥିପାଇଁ କମ୍ ପଡ଼ିଲା ଯେ ବିଭିନ୍ନ ସିଟ୍ରେ ବିଭିନ୍ନ ସମୀକରଣକୁ ଆମେ ବୁଝିବାରେ ବା ତାକୁ ଇମ୍ପ୍ଲିମେଣ୍ଟ କରିବାରେ ଆମେ ଫେଲ୍ ହେଲୁ। ତେଣୁ ତାକୁ ବିଭିନ୍ନ ସିଟ୍ ୱାଇଜ୍ ଯଦି ଆନାଲିସିସ୍ କରିବା, ତାହେଲେ ଆମକୁ 60ଟା 70ଟା ସିଟ୍ ପାଇଥିଲେ ଆଜି ଆପଣଙ୍କ କିଛି ପ୍ରଶ୍ନ ଆସିନଥାନ୍ତା। ଯଦି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏତେ ହାଇପୋଥେଟିକାଲ, ଏତେ ଲମ୍ବା ଲମ୍ବା ପ୍ରଶ୍ନ, ତାର ବିଲକୁଲ କୌଣସି ରେଲିଭାନ୍ସ ନଥାନ୍ତା ଯଦି 70ଟା ସିଟ୍ ଆସିଥାନ୍ତା। ଏବଂ ସେ 70ଟା ସିଟ୍ ପାଇବା ପାଇଁ ଆମେ ଯଦି ସାମାନ୍ୟ ଭାବରେ ଯେଉଁ ସିଟ୍ ୱାଇଜ୍ ସମୀକରଣକୁ ଦେଖିବା, ତାହେଲେ ଆମେ ଦେଖିବା ଯେ କିଛିଟା ସିଟ୍ରେ ସମୀକରଣ ଭୁଲ ବସିଲା, ତେଣୁ ଆମେ ଜିତି ପାରିଲୁ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସର୍ଟକଟ୍ ପ୍ରଶ୍ନ, ସର୍ଟକଟ୍ ପ୍ରଶ୍ନ, କୋଉଠି ଭୁଲ ରହିଗଲା, କୋଉଠି ଭୁଲ ରହିଗଲା ଯେ ଆଜି ବିଜେପିକୁ ୱେଷ୍ଟବେଙ୍ଗଲରେ ଏ ଫଳାଫଳ ଦେଖିବାକୁ ମିଳିଲା?
ଏବଂ ତାର ଯଦି ପଚାରିବେ ତାହେଲେ ମଧ୍ୟ ଆସନ୍ତାକାଲିର ଡିବେଟ୍ରେ ଯଦି ମୋତେ ପଚାରିବେ, ତାହେଲେ ମଧ୍ୟ ମୁଁ ସିଧାସଳଖ କହିଦେବି ଯେ କୋଉ ସିଟ୍ରେ ଆମେ କ'ଣ ପାଇଁ ହାରିଛୁ।
ଓକେ, ଠିକ୍ ଅଛି। ଆପଣ ତାହେଲେ ଆ ଭିତରେ ଆଜି ରାତି ଭିତରେ ସମୀକ୍ଷା କରନ୍ତୁ, ଆପଣ କାଲି ଆନ୍ସର ରଖିବେ। ସୁଦର୍ଶନ ଦାସ, ଆପଣଙ୍କୁ ମନୋରଞ୍ଜନ ମଧ୍ୟ ପ୍ରଶ୍ନ କରିଥିଲେ, ତାର ଉତ୍ତର ରଖନ୍ତୁ।
ନାଇଁ, ମନୋରଞ୍ଜନ ବାବୁ ଯେଉଁ ପ୍ରଶ୍ନ ମୋତେ କଲେ ଯେ ଆମେ ସବୁ ଖାଲି ଖୁସି ହେଉଛୁ ପଶ୍ଚିମବଙ୍ଗ ନିର୍ବାଚନରେ, କିନ୍ତୁ ଆମ ଦୁଃଖଟାକୁ ସେ ବୋଧେ ଦେଖିନାହାନ୍ତି ବା ଦେଖୁନାହାନ୍ତି। ମୁଁ ଖାଲି କହିବାକୁ ଚାହେଁ ମନୋରଞ୍ଜନ ବାବୁ, ଆମେ ଦୁଃଖୀ ମଧ୍ୟ, ଆମେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିବାକୁ ବାଧ୍ୟ ଯେ ଏଭଳି ଡିସମାଲ ରେଜଲ୍ଟ କାହିଁକି ହେଲା ପଶ୍ଚିମବଙ୍ଗରେ। ସେଥିପାଇଁ ଆମକୁ ଆତ୍ମନିରୀକ୍ଷଣ, ଆତ୍ମସମୀକ୍ଷା କରିବାକୁ ପଡ଼ିବ ଏବଂ ଆମେ ମଧ୍ୟ ଦୁଃଖିତ। କିନ୍ତୁ ଯେଉଁ ଖୁସି କଥା କହିଲେ ଯେ ଏଇ ଖୁସି ହେବାର ଯେଉଁ କାରଣ ଯେଉଁ କଥା ଆପଣ କହିଲେ କାହିଁକି ଆମେ ଖୁସି, ମୁଁ ଏଇଥିପାଇଁ କହିବି ମନୋରଞ୍ଜନ ବାବୁ, ଆଟଲିଷ୍ଟ ନାଇଁ, ମୁଁ ତ କହୁଛି, ମୁଁ ଆପଣଙ୍କୁ ଆଉ ୟା ପୂର୍ବରୁ ଯେଉଁ ଆଲୋଚନାଟା କରୁଥିଲି, ଯେଉଁଠି ମୋତେ ପୂଜା ଅଟକେଇ ଦେଲେ, ମୁଁ କହିବାକୁ ଚାହୁଁଥିଲି ପଶ୍ଚିମବଙ୍ଗରେ ନିର୍ବାଚନର ଶେଷ ପର୍ଯ୍ୟାୟ ବେଳକୁ ପୁରା ଭୋଟ ପୋଲାରାଇଜଡ ହେଇଗଲା ଏବଂ ସେ ପୋଲାରାଇଜଡ ଭୋଟରେ ଯେଉଁ କଥା ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ଗୋଟେ ପଶ୍ଚିମବଙ୍ଗର ଯେଉଁ ଅସ୍ମିତାର କଥା ଅଛି, ପଶ୍ଚିମବଙ୍ଗରେ ଲୋକମାନଙ୍କର ଯେଉଁ ବୁନିୟାଦି ଅଛି, ଗୋଟେ ସେକୁଲାର ପଲିଟିକ୍ସର ଯେଉଁ ବୁନିୟାଦି ଅଛି ଏବଂ ତାକୁ ଯେତେବେଳେ ବିଜେପି ତାକୁ ଆଘାତ ବାରମ୍ବାର ବାରମ୍ବାର କରିଛି, ସେତେବେଳେ ଆସିଛି କଥା ଯେ ବିଜେପିକୁ ହରାଇବା ପାଇଁ କିଏ ହେଉଛି ଏକମାତ୍ର ନିର୍ଭରଯୋଗ୍ୟ ଦଳ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସେଠି ରେଜଲ୍ଟ ହିଁ ହେଇନି।
ସେତେବେଳେ ଆସିଲା ଯେ ଟିଏମସି ହେଉଛି ଏକମାତ୍ର ନିର୍ଭରଯୋଗ୍ୟ ଦଳ। ଉଦାହରଣ ଦେବି ଆପଣଙ୍କୁ ଯେ ଯେଉଁଠି ଯେଉଁ ବେସ୍ ଥିଲା ଆମର, ଯେଉଁ ଜାଗାମାନଙ୍କରେ ଯେଉଁଠିକି ମୁସଲମାନ ଯେଉଁମାନେ ମୁସଲମାନ ଭୋଟ ପ୍ରାୟ କଂଗ୍ରେସ ସପକ୍ଷରେ ଆସେ, ବାମପନ୍ଥୀମାନଙ୍କ ସପକ୍ଷରେ ଆସେ, ସେଇ ଭୋଟ କୁଆଡ଼େ ଗଲା? ସେ ଭୋଟ ଏଣ୍ଟାୟାରଲି ଗଲା ତୃଣମୂଳ କଂଗ୍ରେସ ଆଡ଼କୁ। ଏଇଥିପାଇଁ ଗଲା ଯେ ସେମାନେ ଦେଖିଲେ ଯେ ବିଜେପି ଭଳି ଗୋଟେ ଦଳ ଯିଏକି ଏଇଭଳି ଭାବରେ ଧର୍ମୀୟ ଆଧାରରେ ଦେଶରେ ପଲିଟିକ୍ସ କରୁଛି ଏବଂ ପଶ୍ଚିମବଙ୍ଗର ଯେଉଁ ସଦ୍ଭାବନା ଅଛି ଆମ ଇଏ ବିଭିନ୍ନ ଧର୍ମ ଭିତରେ, ତାକୁ ଯଦି ପ୍ରତିହତ କରିବାକୁ ଅଛି, ତେବେ ସେଠି ତୃଣମୂଳ ଏକମାତ୍ର ଦଳ ଯିଏକି ତାଙ୍କୁ କାଉଣ୍ଟର କରିପାରିବ, ସାହାରା ଦେଇପାରିବ, ନିର୍ଭରଯୋଗ୍ୟ ଆଶ୍ରୟ ଦେଇପାରିବ।
ଷ୍ଟ୍ରାଟେଜି ଯାହା ବି ଥାଉ, ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଲଗେଇକି ଜିତି ପାରୁଛି, ଟିଏମସି ଜିତି ପାରୁଛି, କିନ୍ତୁ କଂଗ୍ରେସ ପାରୁନି। ଇଏ ବଡ଼ ବଡ଼
ସେଇଥିପାଇଁ
ପୂଜା, ଅକ୍ଷୟ ସାହୁଙ୍କୁ
ଦୁଃଖର କଥା।
ଯେଉଁ
ଇଏ
ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ, ଗୋଟେ ଛୋଟିଆ ପ୍ରଶ୍ନ ଅକ୍ଷୟ ସାହୁଙ୍କୁ।
ହେଲା ପୋଲାରାଇଜେସନ, ସେ ପୋଲାରାଇଜେସନରେ ଭୋଟ ଗଲା ତୃଣମୂଳ ଆଡ଼କୁ।
ମନୋରଞ୍ଜନ କୁହନ୍ତୁ।
ଶ୍ରୀଯୁକ୍ତ ସାହୁ ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସାହୁ ଅଛନ୍ତି, ତାଙ୍କୁ ଗୋଟେ ମୋର ପ୍ରଶ୍ନ ରହିବ। ଯାହା କୁହାଯାଏ ରାଜନୈତିକ ଦୃଷ୍ଟିକୋଣରୁ ବେଙ୍ଗଲ ଯାହା ଆଜି ଚିନ୍ତା କରେ, ଦେଶ ତାହା କାଲି ଚିନ୍ତା କରେ। ତ ଏ ଫଳାଫଳକୁ ଦେଖିଲେ ଇଏ ଗୋଟେ ସେ ରେଫରେଣ୍ଡମ କି?
ମତେ ସେମିତି ଲାଗୁନି ଯେ ଆଜି ଯୋଉଟା ଚିନ୍ତା, ଆପଣ ବୋଧେ ଏଇ ଦୃଷ୍ଟିରୁ ପଚାରୁଛନ୍ତି ଯେ ବେଙ୍ଗଲ ଲୋକ ଯୋଉଟାକ ବିଜେପିର ଜୟଯାତ୍ରାକୁ ଅଟକେଇଛନ୍ତି, ଆଗାମୀ ଦିନରେ ଆର କିଛି ରାମିଫିକେସନ୍ସ ରହିବ କି ନାହିଁ ରାଷ୍ଟ୍ରୀୟ ପଲିଟିକ୍ସରେ, whether Mamata Banerjee will make a plunge into national politics, ବୋଧେ ଆପଣ ଏଇ ଲାଇଟରେ ପଚାରୁଛନ୍ତି। ମତେ ଲାଗୁନାହିଁ ଯେ ମମତା ବାନାର୍ଜୀ ଏମିତି ଗୋଟେ ଇମିଡିଏଟ କିଛି ପ୍ଲଞ୍ଚ ନେବେ ବା ଲମ୍ଫ ପ୍ରଦାନ କରିବେ।
ହଁ, ନିଶ୍ଚିତ ଭାବରେ, କାରଣ ଆଜି ଦେଖନ୍ତୁ ଫଳାଫଳ ଯେତେବେଳେ ଆସିଲା, ମମତା ଦିଦି ଅଲରେଡି ସେ କହିସାରିଲେଣି ଯେ କେନ୍ଦ୍ର ସରକାର ସମସ୍ତଙ୍କୁ ମାଗଣା ଟୀକା ଦିଅନ୍ତୁ ପୁରା ଦେଶକୁ, ନଚେତ ମୁଁ ଗାନ୍ଧୀ ମୂର୍ତ୍ତି ଆଗରେ ଅନଶନରେ ବସିବି। ସେ ନିଜକୁ ଗୋଟେ ନ୍ୟାସନାଲ ଲିଡର କରିବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି।
ନାଇଁ, ସେ ପ୍ରେସର ଟ୍ୟାକ୍ଟିକ୍ସରେ ରଖିବେ, କାରଣ ସିଏ ବର୍ତ୍ତମାନ ଦେଖନ୍ତୁ ତାଙ୍କର ଯୋଉ ପୁତୁରା ଅଭିଷେକ ବାନାର୍ଜୀଙ୍କୁ, ମାନେ Abhishek Banerjee is growing under her wings. ସିଏ ଯେପର୍ଯ୍ୟନ୍ତ ମ୍ୟାଚୁର୍ଡ ନ ହେଇଛନ୍ତି ସେ ବେଙ୍ଗଲ ପଲିଟିକ୍ସ ଛାଡ଼ିକିରି ଯିବେନି। କିନ୍ତୁ that doesn't restrict ହର ଯେ ସେ ତାଙ୍କର ଯୋଉ ପ୍ରେସର ଟ୍ୟାକ୍ଟିକ୍ସ ଅଛି ସେ ପ୍ରେସର ଟ୍ୟାକ୍ଟିକ୍ସକୁ ବନ୍ଦ କରିବେନି। ଯେହେତୁ ସେ ବର୍ତ୍ତମାନ ଗୋଟେ ବଡ଼ ଫାଇଟ୍ ଦେଇକିରି ଆସିଛନ୍ତି, ମୋଦି ଶାହାଙ୍କର ଯୋଉ ଯୋଡ଼ି ଅଛି, ସେ ଯୋଡ଼ି ଯୋଉ ଇନଭିନ୍ସିବଲ କୁହାଯାଉଥିଲା ତାଙ୍କୁ ସେ ଅଟକେଇ ପାରିଛନ୍ତି। ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ସେଟା ରେକଗ୍ନାଇଜ କରିବ, ସେ ଆଜି emerge as a stronger voice. ତ ଏଇଟା ହଉଛି ସେ ତାଙ୍କର ଯୋଉ ଆଜି ବି ସେ ଆପଣ ଯେତେବେଳେ ସେ ଭାଷଣ ଦଉଥିଲେ, ସେ ଆପଣ ଦେଖିବେ ଯୋଉ ଆଞ୍ଚଳିକ ଦଳର ସଭାପତି ମାନେ ତାଙ୍କୁ ସମର୍ଥନ ଦେଇଥିଲେ, ଅରବିନ୍ଦ କେଜରିୱାଲଙ୍କ କତିରୁ ଆରମ୍ଭ କରି ଷ୍ଟାଲିନଙ୍କ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ନେତା ଯିଏ ଦେଇଥିଲେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ସିଏ ବର୍ତ୍ତମାନ ଆପଣଙ୍କର
ଶ୍ରୀଯୁକ୍ତ ସାହୁ, ଖାସ କରି 21ର ଏ ଫଇସଲା ପରେ ବା ପଶ୍ଚିମବଙ୍ଗର ଇଏ ଫଳାଫଳ ପରେ ଆମେ କହିପାରିବା କି ଯେ ଦେଶରେ କୋଉଠି ନା କୋଉଠି ଯୋଉଠି ଜାତୀୟ ଦଳ କଂଗ୍ରେସକୁ ବିଜେପି ଆରାମରେ ମାତ ଦେଇପାରୁଛି, ଚେକ୍ ଦେଇପାରୁଛି, କିନ୍ତୁ ଆଞ୍ଚଳିକ ଦଳଙ୍କୁ ପାରୁନି? ଏବଂ ଯୋଉ କଥା ମନୋରଞ୍ଜନ କହିଲେ ଯେ କୋଉଠି ନା କୋଉଠି ମମତା ବାନାର୍ଜୀ ଏନଡିଏ ବିରୋଧୀ ଶକ୍ତିର ଗୋଟେ ଲିଡରସିପ୍ ନେବେ କି ଏବଂ ଏନଡିଏ ବିରୋଧୀ ଶକ୍ତି ମୁଣ୍ଡ ଟେକୁଛି କି, ତାହା 2024 ପାଇଁ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ବି ଆଣିପାରେ?
ନାଇଁ, ବର୍ତ୍ତମାନ ସେତେ ଆମେ ଅତୀତରେ ଦେଖିଛେ, ଲାଷ୍ଟ 10-15 ବର୍ଷ ହେଲାଣି ଯୋଉ ଆଞ୍ଚଳିକ ଦଳମାନେ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଥାର୍ଡ ଫ୍ରଣ୍ଟ ରେଜ୍ କରିବା ପାଇଁ, କିନ୍ତୁ ସଫଳ ହେଇପାରୁନାହିଁ। କାରଣ ଯୋଉ ରିଜନାଲ ପାର୍ଟିର ଲିଡର୍ସ ମାନେ ଅଛନ୍ତି, ସେମାନେ ନ୍ୟାସନାଲ ପଲିଟିକ୍ସକୁ ଯିବାକୁ ବା ନ୍ୟାସନାଲ ଗୋଟେ ଆରେନାରେ ସେମାନେ କିଛି ରୋଲ ପ୍ଲେ କରିବାକୁ ଚାହୁଁନାହାନ୍ତି, କାରଣ ନିଜର ପ୍ଲେ ଗ୍ରାଉଣ୍ଡ ଛାଡ଼ିକିରି ସେମାନେ ଯିବାକୁ ଚାହୁଁନାହାନ୍ତି। ଇନକ୍ଲୁଡିଂ ଆମର ଓଡ଼ିଶାର ଚିଫ ମିନିଷ୍ଟର ଗୋଟେ ସମୟରେ ପରିକଳ୍ପନା କରାଯାଉଥିଲା ସେ ନ୍ୟାସନାଲ ପଲିଟିକ୍ସକୁ ଯିବେ। ତେଣୁ ସେମାନେ ଚାହୁଁଛନ୍ତି they are firmly entrenched in their own den, କାହିଁକି ବାହାରକୁ ଯିବେ? ତ ସେଠି ଗୋଟେ ସହମତି ବନିବା ଏତେ ସହଜରେ ଲାଗୁନି। କିନ୍ତୁ ଆପଣଙ୍କର ଯୋଉ ମାନେ ବିଭିନ୍ନ ପ୍ରାନ୍ତୀୟ ସ୍ଥଳରେ ସେମାନେ ଚେକ୍ ଦେବାକୁ ଚେଷ୍ଟା କରୁଛନ୍ତି ଆଉ ସଫଳ ମଧ୍ୟ ହେଉଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଯେହେତୁ ସମୟ କମ୍, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
କିନ୍ତୁ ପ୍ରଥମ ମତେ ପ୍ରଥମରୁ
ଆପଣ କ'ଣ କହିବାକୁ ଚାହିଁବେ? ଆପଣ ତ କହୁଛନ୍ତି କାଲି ସମୀକ୍ଷା କରି କହିବେ, କିନ୍ତୁ ଆଜି ଆପଣଙ୍କ ପ୍ରାଥମିକ ସମୀକ୍ଷା ଯାହା କହୁଛି ଶେଷରେ କୁହନ୍ତୁ।
ନାଇଁ, ଦେଖନ୍ତୁ, ସମୟ କାଲି ଏଥିପାଇଁ କହିଲି ଯେ କିଛି ଆଜିର ରେଜଲ୍ଟ ଆସିଲା ପରେ କ'ଣ ସେଟ୍ କେଉଁ ସିଟ୍ରେ କ'ଣ ପରିସ୍ଥିତି ହେଇଛି, ତାକୁ ବର୍ତ୍ତମାନ ବୁଝିବା ସମ୍ଭବ ହେଇନାହିଁ। କିନ୍ତୁ ମୁଁ ଆଜି ବି କହୁଛି ଯେ ଆପଣ ଯେଉଁ ବାରମ୍ବାର କହୁଛନ୍ତି ଯେ ଚେହେରା ନଥିଲା, ମମତା ବାନାର୍ଜୀ ଯଦି ଚେହେରାକୁ ଲୋକ ଭୋଟ ଦେଇଥାନ୍ତେ, ତାହେଲେ ମମତା ବାନାର୍ଜୀକୁ ଲୋକ ନନ୍ଦୀଗ୍ରାମ ହରାଇ ନଥାନ୍ତେ ଏବଂ ନନ୍ଦୀଗ୍ରାମ ହାରିଲା ପରେ ବି ମମତା ବାନାର୍ଜୀ ସେଠିକା ନେତା ହେଇନଥାନ୍ତେ। ତେଣୁ ଚେହେରାର ବିଷୟ ନଥିଲା, ବିଷୟ ବି ନଥିଲା ଯେ ବଙ୍ଗାଳୀ ଅସ୍ମିତା, ବିଷୟ ବି ନଥିଲା ଯେ ମୋଦି, ବିଷୟ ବି ନଥିଲା ଯେ ମମତା ବାନାର୍ଜୀ। ବିଷୟ ଥିଲା ଯେ ସେଠି ଭାରତୀୟ ଜନତା ପାର୍ଟି ଯେଉଁ ସଂଗଠନ ବଳରେ ଇଲେକ୍ସନ ଲଢ଼ୁଥିଲା ଏବଂ ସେ ସଂଗଠନର ଶକ୍ତିକୁ ବିଭିନ୍ନ ଜାଗାରେ ଯେଉଁ ସମୀକରଣ ବସିବା କଥା, ମାତ୍ର 70ଟା ସିଟ୍ରେ ସମୀକରଣର ଗୋଟିଏ ଗୋଟିଏ ଜାଗାରେ କେଉଁଠି ଭୁଲ ହେଇଥିବା ଯୋଗୁଁ ଆମେ ଆଜି ସେଠି ହାଫ୍ we mark ପହଞ୍ଚିଲୁ, ଆଉ ଅଧା ପାତ ପହଞ୍ଚି ପାରିଲୁ ନାହିଁ।
ଓକେ, ଅର୍ଥାତ୍ ମାଇକ୍ରୋ ମ୍ୟାନେଜମେଣ୍ଟରେ କୋଉଠି ନା କୋଉଠି ଭୁଲ ହେଇଛି, ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି।
ତେଣୁ ଏ ବିଲକୁଲ ଆପଣଙ୍କର ଏ ସମସ୍ତ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା କୁହନ୍ତୁ। କଂଗ୍ରେସ ଆଉ କେତେ ଆତ୍ମସମୀକ୍ଷା କରିବ? କାରଣ ଦେଶ ଗୋଟେ, ଯେହେତୁ ଗଣତାନ୍ତ୍ରିକ ଦେଶ, ଗୋଟେ ବଡ଼ ବା ଗୋଟେ ଦୃଢ଼ ବିରୋଧୀ ଚାହୁଁଛି, ଗୋଟେ ଶକ୍ତ ବିରୋଧୀ ଚାହୁଁଛି, କିନ୍ତୁ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେଉଛି।
ଦେଖନ୍ତୁ, 21ର ଫଇସଲା ମୋତେ ଲାଗୁଛି ଏକ ନୂଆ ସମ୍ଭାବନା ସୃଷ୍ଟି କରିବ ଭାରତବର୍ଷରେ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ବିଶ୍ୱାସ ରଖିକି ଆସିଛେ, ଯେଉଁ ସାମ୍ବିଧାନିକ ଏବଂ ଯେଉଁ ଧର୍ମନିରପେକ୍ଷତା ଉପରେ ଆମେ ବିଶ୍ୱାସ ରଖିକି ଆସିଛେ, ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଆମ ଦେଶରେ ଅଛି ତା ଉପରେ ଯେଉଁ ବିଶ୍ୱାସ ନେଇକରି ଆମେ ରଖିଛେ, ସେଥିରେ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁ ରାଜନୈତିକ ଦଳମାନେ, ସେମାନେ ଏକାଠି ହେବାର ଗୋଟେ ପ୍ରୟାସ ମୋତେ ଲାଗୁଛି ଏଇ ଯେଉଁ 21ର ଯେଉଁ ସନ୍ଦେଶ, 21ର ଯେଉଁ ରାୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷରେ ଦେବ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯେଉଁ କଥା କୁହାଯାଉଥିଲା ଯେ ମିଛ କଥାକୁ ଗୋଟେ ସପ୍ତାହ ରଖିପାରିବେ କିନ୍ତୁ ଲମ୍ବା ସମୟ ରଖିପାରିବେ ନାହିଁ, ମୁଁ ଜାଣିନି ବୈଜୟନ୍ତ ବାବୁ ଆମ କଥା ଶୁଣୁଛନ୍ତି କି ନାହିଁ। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଆସାମରେ ଯେତେବେଳେ NRC ବା CAAର ଯେଉଁ ଇଏ ହେଲା, ଯେଉଁ ଗଣନା ହେଲା, ନାଗରିକତ୍ୱର ଯେଉଁ ଗଣନା ହେଲା, ଯେଉଁ 19 ଲକ୍ଷ ଲୋକ ଯେଉଁମାନେ ବାଦ ପଡ଼ିଗଲେ ନାଗରିକତ୍ୱରୁ, ଏଇଟା କ'ଣ ମିଛ କଥା?
ସଂକ୍ଷେପରେ।
ଦ୍ୱିତୀୟ କଥା ହେଉଛି ଯେ ବିଜେପି ଯେଉଁ ଷ୍ଟାଣ୍ଡ ନେଲା ଆସାମରେ CAA ବିରୁଦ୍ଧରେ କିଛି କହିଲା ନାହିଁ।
ଓକେ ଓକେ, ଆପଣଙ୍କର ଯାହା ପ୍ରଶ୍ନ ରହୁଛି, ଆମେ ମଧ୍ୟ ଆଶା କରିବୁ ଯେ ବିଜେପି ତାର ଉତ୍ତର ରଖୁ। ଏବଂ ବଡ଼ କଥା ହେଉଛି 21ର ଫଇସଲାର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ୁଛି ଜାତୀୟ ରାଜନୀତି ଉପରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ସବୁ ଦଳ ବର୍ତ୍ତମାନ ସ୍ଥିତିରେ ନିଜ ନିଜର ଆତ୍ମସମୀକ୍ଷା କରିବେ, ପୋଷ୍ଟମର୍ଟମ କରିବେ। ଏବଂ ଆସନ୍ତାକାଲି ଯେଉଁ କଥା ଯତୀନ ବାବୁ ମଧ୍ୟ କହିଲେ ଯେ ଆସନ୍ତାକାଲି ହୁଏତ ସମସ୍ତଙ୍କର ଆଉ ଟିକେ କ୍ଲିଅର ପ୍ରତିକ୍ରିୟା ପଳେଇ ଆସିବ।